ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ସସ୍ମିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସସ୍ମିତା ବିୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ। ଆଉ କେମିତି ଅଛନ୍ତି ସମସ୍ତେ? ଆଜି ସକାଳୁ ସକାଳୁ ମୁଁ ମୋର ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। ଜଣା ନାହିଁ ଦିନ ଯାକ କ'ଣ କ'ଣ ସବୁ କାମ ହେବ, ସେଇସବୁ ଆପଣଙ୍କୁ ଦେଖେଇବି। ଆଜି ଟିକେ ଉଠିବା ପାଇଁ ଲେଟ୍ ବି ହେଇଗଲା, ତ ଟିକେ ଲେଟ୍ରେ ଭିଡ଼ିଓଟା ବନାଉଛି। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ ସମସ୍ତେ। ଆଉ ସାଙ୍ଗମାନେ କୁହନ୍ତୁ, ଆପଣମାନଙ୍କର ସବୁ ଯେଉଁମାନେ ମ୍ୟାରେଡ଼୍ ପର୍ସନ୍, ସାବିତ୍ରୀର ସବୁ ମାର୍କେଟିଂ ସରିଲାଣି କି ନାହିଁ? ଫ୍ରୁଟ୍ସ, କସ୍ମେଟିକ୍ ସବୁ କିଣା ସରିଲାଣି କି ନାହିଁ? ଆମର ତ ଏଠି, ଆମର କ'ଣ, ସବୁଆଡ଼େ ଲକଡାଉନ୍ ଚାଲିଛି ଏବେ, ତ ବାହାରକୁ ତ କିଛି ଜିନିଷ ମାନେ ଫ୍ରୁଟ୍ସ ତ ମିଳିଯିବ, ଆଉ ଯେଉଁ ରହିଲା ଶାଢ଼ୀ, କସ୍ମେଟିକ୍ ଏଇସବୁ ତ ମିଳିବାର ଚାନ୍ସ ନାହିଁ। ତ ମୋ ପାଖରେ ଗୋଟେ ନୂଆ ଶାଢ଼ୀ ଅଛି, ମୁଁ ସେଇଟା ହିଁ ପିନ୍ଧିଦେବି। ଆଉ କସ୍ମେଟିକ୍ ଦେଖାଯାଉ, କସ୍ମେଟିକ୍ ଦୋକାନ ଗୁଡ଼ା ମାନେ ଏଇଠି ପାଖରେ ଯେଉଁ କସ୍ମେଟିକ୍ ଦୋକାନ ଅଛି ସେ ଚିହ୍ନା ଅଛି। ଯଦି ମାନେ ତା ମାନେ ସେମାନେ ଯେଉଁ ଫ୍ଲୋରରେ ରହୁଛନ୍ତି ତାର ତଳ ଫ୍ଲୋରରେ ତାଙ୍କର ଦୋକାନଟା। ଦେଖାଯାଉ ଯଦି ସେମାନେ କହିଲେ ଦୋକାନ ଖୋଲିବେ କି କ'ଣ। ଯିବି ତ ମାର୍କେଟ, ଆଉ ଟିକେ ପରେ ମୁଁ ଯିବି ମାର୍କେଟ। ତ ଯଦି ଯିବି ତ ମାନେ ନିଶ୍ଚିତ ଦେଖେଇବି ଆପଣମାନଙ୍କୁ। ସକାଳୁ ଉଠିଲି, ବହୁତ କାମ ବାକି ଅଛି, ସାରିବାର ଅଛି। ତାପରେ ଆମେ ମାର୍କେଟ ଯିବୁ। ଆଉ ମାର୍କେଟ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି ଆମେ କେଉଁଠିକି ଯାଉ ପରିବା ଆଣିବା ପାଇଁ। ପରିବା ଆଣିଲେ ଦେଖେଇବି ଆପଣମାନଙ୍କୁ। ଆଉ ଡ୍ରେସ୍ ବହୁତ ଗୁଡ଼ା ସବୁ ସଫା ପାଇଁ ଭିଜେଇଛି, ତାକୁ ଧୋଇବି, ବ୍ରେକଫାଷ୍ଟ ବନେଇବି, ତା ଭିତରେ ମାର୍କେଟ ଯିବି, ଚାଲିବ ଏମିତି ସବୁ କାମ। ଆଉ ହଁ, ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଏବେ କାମ ଯାହା ଅଛି ସାରି ଦେଇକି ରେଡ଼ି ହେଇଯିବା ମାର୍କେଟ ଯିବା ପାଇଁ। ଆଉ ମାର୍କେଟ ଗଲେ ହୁଏତ ଆପଣଙ୍କୁ ଦେଖେଇ ପାରେ, ଆଉ ଯଦି ପସିବୁଲ୍ ହେବ ତ ଦେଖେଇ ପାରେ, ଚେଷ୍ଟା କରିବି ଦେଖିବା ପାଇଁ। ଠିକ୍ ଅଛି, ଚାଲନ୍ତୁ ଆମେ ସବୁ କାମ ସାରିଦେବୁ, ତାପରେ ମାର୍କେଟ ବାହାରିବା। ଦେନ୍ ପୁଣି କ୍ଲିପ୍ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଆମେ କୁଆଡ଼େ ବାହାରିଲୁ। ଏବେ ଆମେ ମାର୍କେଟ ଯାଉଛୁ।
ଆସିକି ପହଞ୍ଚିଗଲୁ ମାର୍କେଟ ପାଖରେ। ଆଉ ଫ୍ରୁଟ୍ସ ଦୋକାନ ଯିବୁ, କେତେ କ'ଣ ରେଟ୍ ଅଛି ସେଠି ବୁଝିବୁ, ଦେଖିବୁ। ଦୁଇ ତିନିଟା ଦୋକାନ ଅଛି ଯେଉଁଠି ଯେମିତି ରେଟ୍ ନେଇକି କିଣିବୁ। ଆଉ ଏମିତିରେ ବି ସାବିତ୍ରୀ ଯେହେତୁ ଅଛି, ରଜ ବି ଆଉ 4-5 ଦିନ ପରେ ଅଛି, ତ ଫଳ ତ ବହୁତ ରେଟ୍ ଅଛି। ଦେଖାଯାଉ କେମିତି କ'ଣ ମାନେ ଫଳ ରେଟ୍ ଅଛି। ତ ମୁଁ ଯାଉଛି ଦୋକାନ ପାଖକୁ, ଇଏ ସେଠି ଛିଡ଼ା ହେଇଛନ୍ତି ବାଇକ୍ରେ। ମୁଁ ଯାଉଛି ବୁଝିବି। ଏଇଠି ଆସିକି ଆମେ ଫଳ ପଚାରୁଥିଲୁ କେତେ କ'ଣ ରେଟ୍ ଅଛି। ସେ କହିଲେ ଯେ ଯେଉଁ ଆପେଲ୍ ଅଛି 280, ତାପରେ ଅଙ୍ଗୁର ଥିଲା 200, ଗୋଟେ ଥିଲା 200, ଆଉ ଗୋଟେ ଥିଲା 100, ମାନେ ଗ୍ରୀନ୍ ବାଲାଟା ଥିଲା 180 କି କେତେ, ଆଉ ସେଇ ଯେଉଁ ରେଡ଼୍ ରେଡ଼୍ ଟାଇପ୍ର ଟିକେ ଅଛି ସେଇଟା ଥିଲା 200। ଆଉ ଲିଚୁ ବି ଥିଲା 200। କଦଳୀ ଥିଲା ଏଇଠି ମାନେ ଡଜନ ଥିଲା କେତେ, 80 ଟଙ୍କା ଥିଲା ଡଜନ। ତ ଏମିତି ବୁଝିଲୁ। ତାପରେ ଏଇଠି ଟିକେ ମାନେ ଲିଚୁଟା ଏତେ ଭଲ ନଥିଲା, ଖରାପ ହେଇଯାଇଥିଲା। ତ ଆଉ ଏତେ କିଛି ଭଲ ବି ନଥିଲା, ସେଥିପାଇଁ ଆମେ ଆଉ ଏଇଠୁ ନେଲୁନି। ମାନେ ଭାବିଲୁ ଯେ ପଳେଇବୁ ଆଉ ଗୋଟେ ଜାଗାରେ। ଫାଷ୍ଟ ଗୋଟେ ଜାଗାରେ ବୁଝିଥିଲୁ, ସେଇଠି ୟାଠୁ ଟିକେ କମ୍ ରେଟ୍ ଥିଲା, ସେଇଠି ବି ଭଲ ଫଳ ଥିଲା, ମାନେ ବେଶୀ ବେଶୀ ଟିକେ ଜିନିଷ ଥିଲା ଆଉ ମାନେ ଟିକେ ଫ୍ରେଶ୍ ଜିନିଷ ଥିଲା, ତ ସେଇଠୁ ଯାଇକି ନେଲୁ। ତାପରେ ଏଇଠି କିଛି ଆମେ ପରିବା ନେଇଗଲୁ, ଭେଣ୍ଡି ନେଲୁ ଆଉ ପୋଟଳ ନେଲୁ। ୟା ସାଇଡ଼୍ର ଗୋଟେ ଦୋକାନ ଥିଲା, ତାଠୁ ମାନେ ତା ପାଖରେ ୟାଠୁ ଟିକେ ଅଧିକ ରେଟ୍ ଥିଲା। ତ ଆମେ ଏଇଠି ଦେଖିଲୁ, ଭଲ ବି ଥିଲା, ତ ଆମେ ଏଇଠୁ ହିଁ ନେଇଗଲୁ ଭେଣ୍ଡି କେଜିଏ, ପୋଟଳ କେଜିଏ। ଦେଖନ୍ତୁ ସାଙ୍ଗମାନେ, ଆମର ସବୁ ପରିବା ଆସିଗଲା। ମୁଁ ଯାଇଥିଲି ମାର୍କେଟ, ସବୁ ପରିବା ନେଇକି ଆସିଲି, କିଛି ଫ୍ରୁଟ୍ସ ନେଇକି ଆସିଲି। ଆଉ ଏଠି ଏତିକି ଫ୍ରୁଟ୍ସ ଆଣିଛି ସାବିତ୍ରୀ ପାଇଁ। ଆଉ କିଛି ଆସିବାର ଅଛି ଏଥିରେ, ଆଉ କିଛି ଫ୍ରୁଟ୍ସ ଆସିବାର ଅଛି। ଆଜି ମିଳିଲାନି ବେଶୀ କିଛି, ତ ମିଳିଲାନି ନୁହଁ, ମାନେ ଟାଇମ୍ ହେଲାନି, ଅଫିସ୍ ପୁଣି ଯିବେ ନା ଇଏ, ତ ସେଥିପାଇଁ ଏତିକି ନେଇକି ଆସିଲି। ଆଉ କିଛି କସ୍ମେଟିକ୍ ବି ଆସିବାର ଅଛି। ତାପରେ ପରିବା ତ ଏତିକି ଆସିଛି, ପୋଇ ଆଉ କଲରା, କୁନ୍ଦୁରି, ପୋଟଳ, ଭେଣ୍ଡି, କଖାରୁ। ଆଉ ଏଇଟା ଆମେ 2ଟା ତାଳ ଆଣିଥିଲୁ, ପୂଜା ପାଇଁ ଗୋଟେ ରହିବ ଆଉ ଗୋଟେ ଆମେ ଖାଇବୁ ଆଉ କ'ଣ। ଆଉ ଏଥିରେ ଶାଗ ଆଣିଲି, ଶାଗ ମାନେ 5ଟାକୁ 20 ଥିଲା, ତ କଳମୀ ଶାଗ ଆଣିଲି 3ଟା। ଆଉ ଗୋଟେ ଯେଉଁ ଏଇଟା କି ଶାଗ ତ ମୁଁ ଜାଣିନି, ମାନେ ସୁତୁଳା ଶାଗ ନା କ'ଣ, ସୁତୁଳା କି ଏମିତି ଏଇନା ଖରାଦିନ ଗୋଟେ କ'ଣ ଶାଗ, ଏଇ ଶାଗଟା ଆଣିଛି, ଖଟା ଶାଗଟା। ଏଇଟା ମାନେ ଖୁଚୁରା କି ଲେଉଟିଆ ମୁଁ ଜାଣିନି, ଆଣିଲି। ଆଉ ଗ୍ରସରୀ କିଛି ସରିଯାଇଥିଲା, ସେଥିପାଇଁ ଗ୍ରସରୀ କିଛି ଆଣିଲୁ। ମାନେ ବେଶୀ କିଛି ନୁହଁ, ଖାଲି ପେଷ୍ଟ, ସୁଜି ଆଉ ଏଇଟା ଗୋଟେ କ'ଣ ଯେଉଁ ଗୁଡ଼, ଶୁଖିଲା ଗୁଡ଼ ଆସିବା ଆସିଲା। ଆଉ ମାର୍କେଟରେ ଭିଡ଼ିଓ ଏତେ ବେଶୀ କରିହେଲାନି, କାହିଁକିନା PCR van ସବୁ ବୁଲୁଛି, ସେଥିପାଇଁ ଜଲ୍ଦି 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 ପରିବା କିଣିକି ନେଇକି ପଳେଇ ଆସିଲୁ। ଗାଡ଼ି ଛିଡ଼ା କଲେ ଗାଡ଼ିର ଫଟୋ ଉଠେଇକି ନେଇଯାଉଛୁ। ଆମେ ଗାଡ଼ି ନେଇକି ଯାଇଥିଲୁ ନା, ବହୁତ ଜଣ ବି ଗାଡ଼ି ନେଇକି ଯାଇଥିଲେ, କିନ୍ତୁ ଆମେ ଜଲ୍ଦି ପଳେଇ ଆସିଲୁ, କାହିଁକିନା ହେଉଛି ମାନେ ପୋଲିସ ସବୁ ବୁଲୁଥିଲେ, ସାବିତ୍ରୀ ଅଛି ନା, ସେଥିପାଇଁ ଭିଡ଼ ହେଇଯାଉଛି, ପୋଲିସ ସବୁ ବୁଲୁଥିଲେ। ଆମେ ସେଥିପାଇଁ ମାନେ ମୁଁ ଖାଲି ମାନେ ପରିବା ଦୋକାନ ଆଉ ଫଳ ଦୋକାନ ଏମିତି ଦେଖେଇଦେଲି, ଆଉ କିଛି ପରିବାର ରେଟ୍ ଫେଟ୍ ସେଠି କିଛି ଆଉ ଦେଖେଇଲିନି, କାହିଁକିନା ପୋଲିସ ମାନେ ବୁଲୁଥିଲେ ସେଥିପାଇଁ। ଠିକ୍ ଅଛି, ଏଗୁଡ଼ା ସବୁ ମୁଁ ଗୋଟେଇକି ଫ୍ରିଜରେ ରଖିଦେବି, ତାପରେ ପୁଣି ଆମେ କଥା ହେବା। ଠିକ୍ ଅଛି, ଆମେ ପୁଣି କଥା ହେବା। ହଁ, ଏବେ ମୁଁ ଗାଧେଇକି ପଳେଇ ଆସିଲି, ହେୟାର ୱାଶ୍ ବି କଲି ଆଜି। ତାପରେ ଟିକେ ମୁଣ୍ଡ କୁଣ୍ଡେଇକି ସିନ୍ଦୁର ଫିନ୍ଦୁର ଲଗେଇଦେଲି। ତାପରେ ଏବେ ଚାଲିଲି ଟିକେ ଠାକୁରଙ୍କ ପାଖରେ ପ୍ରଣାମ କରିନେବି। ଠାକୁରଙ୍କୁ ପ୍ରଣାମ କରିସାରିକି ବାକି ଯାହା ମୋର କାମ ଅଛି ସେଗୁଡ଼ା ସବୁ କରିବି। ଆଉ ତାପରେ ଲଞ୍ଚ ବନେଇବି। ଲଞ୍ଚରେ ଆଜି କ'ଣ ବନେଇବି ଦେଖେଇବି ଆପଣମାନଙ୍କୁ। ଆପଣମାନେ କ'ଣ ଲଞ୍ଚରେ ବନାଉଛନ୍ତି କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଜି ତ ମଙ୍ଗଳବାର, ଆମର ଭେଜ୍ ମାନେ ଭେଜ୍ ଖିଆ ହୁଏ। ତ ଭେଜ୍ରେ ଯାହା ଯାହା ବନିବ ଦେଖେଇବି ଆପଣମାନଙ୍କୁ। ଆଉ ସକାଳେ ମାର୍କେଟରୁ ବି ଆସିବା ପାଇଁ ଟିକେ ଲେଟ୍ ହେଇଗଲା, ସେଥିପାଇଁ ବ୍ରେକଫାଷ୍ଟ ବି ସେଇ ଟାଇମ୍ରେ ବନେଇ ନେଇଥିଲି। ଆଉ ମାନେ ବ୍ରେକଫାଷ୍ଟ ବି ଖାଇଦେଲି, ସେଇଟା ଆଉ ଭିଡ଼ିଓ ମାନେ କ୍ଲିପ୍ କରିନଥିଲି, କାହିଁକିନା ବହୁତ ଲେଟ୍ ବି ହେଇଯାଇଥିଲା। ମୋତେ ଡ୍ରେସ୍ ବି ସବୁ ଛାତ ଉପରେ ଶୁଖେଇବାର ଥିଲା, ତାପରେ ହେୟାର୍ ୱାଶ୍ କରିବାର ଥିଲା, ତ ସେଥିପାଇଁ ସେଇ ଭିଡ଼ିଓଟା ଆଉ ମୁଁ ବନେଇ ପାରିଲିନି। ଏବେ ଚାଲନ୍ତୁ ଯିବା ରୋଷେଇ ଘରକୁ, ତାପରେ କ'ଣ ସବୁ କାମ ଅଛି ଦେଖିବା, କରିବା। ଆଉ ହଁ, ଚାଲନ୍ତୁ ଯିବା ରୋଷେଇ ଘରକୁ। ନେଇ ଆସିଲି ମୁଁ ରୋଷେଇ ଘରକୁ। ଏବେ ରୋଷେଇ ଘରେ କିଛି ଭିଡ଼ିଓ ବନେଇବା। ହଁ, କିଛି ପଖାଳ ଥିଲା ଅଳ୍ପ ଟିକେ, ତ ସେଇଟା ଆଉ କେହି ଖାଇନଥିଲୁ ଆମେ, ତ ତାକୁ ଧୋଇକି ରଖିଦେବି ରାତି ବେଳକୁ, ରାତିରେ ଖାଇଦେବା। ଆଉ ଟିକେ ଭାତ ଯଦି ଦିନ ବେଳେ ବଳିବ ତାକୁ ମିଶେଇକି, ତ ସେଇଟାକୁ ଧୋଇକି ରଖିଦେବି। ଏଠି ମୁଁ ଭାତ ଆଉ ଡାଲି ଗ୍ୟାସ୍ରେ ବସେଇ ଦେଇଛି, ଆଉ ଶାଗ ଭଜା ହେବ, ଶାଗ କାଟିକି ରଖିଛି। ଏଇଠି ଦେଖନ୍ତୁ, ଶାଗ କାଟିକି ରଖିଛି। ତାପରେ ଆଉ ଗୋଟେ କ'ଣ ଭଜା ହେବ। ଆଉ ରୋଷେଇ ଟାଇମ୍ରେ ଭିଡ଼ିଓ ଦେଇ ହେଉନି, କାହିଁକିନା ନିଜେ ଏକୁଟିଆ ଗୋଟେ ହାତରେ ଫୋନ୍ ଧରିକି ମାନେ ସୁଟିଂ କରିବାଟା ଡିଫିକଲ୍ଟ ହେଇଯାଉଛି। ତ ଯାଏ, ଆଉ କିଛି କାମ ଅଛି। ସାଙ୍ଗମାନେ ଦେଖନ୍ତୁ, ଲଞ୍ଚ ଆମର ବନିଯାଇଛି। ଭାତ, ଏଇଟା ହେଉଛି ଶାଗ ଭଜା, ଆଉ ସେଥିରେ ଅଛି ଯେଉଁ କୁନ୍ଦୁରି ଆଉ କ'ଣ କଲରା ଆଳୁ ଭଜା। ଏଇଟା ହେଉଛି ପୋଟଳ ଭଜା, ଏଠି ଡାଲି। ଏଥିରେ ରୁଟି ଅଛି, ରୁଟି ବି ଆମର ଦ୍ୱିପହରେ ଖିଆ ହୁଏ, ତ ମୁଁ ଖାଏ। ତ ବାସ୍ ଏତିକି ଆଇଟମ୍ ଅଛି। ତାପରେ ଲଞ୍ଚ କରିନେବା, ଲଞ୍ଚ ପରେ କଥା ହେବା। ଆଉ ସାଙ୍ଗମାନେ, ଲଞ୍ଚ ସରିଗଲାଣି, ଆଉ ଯାହା ବି କାମ ଥିଲା ସେସବୁ ବି ସରିଲାଣି। ତ ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା, ଆଉ ବେଶୀ ଲମ୍ବା କରିବାନି। ତ ବାସ୍, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ କମେଣ୍ଟ କରିକି ଜଣାଇବେ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ। ହଁ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ତାକି ମୁଁ ଯାହା ବି ନୂଆ ଭିଡ଼ିଓ କରିବି ତ ତା'ର ନୋଟିଫିକେସନ୍ ଆପଣଙ୍କ ପାଖକୁ ଆଗ ଯାଇ ପହଞ୍ଚିବ। ଆଉ ସେୟାର ବି କରିଦେବେ। ବାସ୍, ଆଜିର ଭିଡ଼ିଓଟା ଏତିକି ଥିଲା। କମେଣ୍ଟରେ ଜଣାଇବେ ନିଶ୍ଚିତ ଭାବରେ ମୋ ଭିଡ଼ିଓଟି କେମିତି ଲାଗିଲା। ବାଏ।